ପିଏମ୍ କିଷାନ ହିତାଧିକାରୀଙ୍କୁ 23ତମ ପିଏମ୍ କିଷାନ ଟଙ୍କା ଯଦି ମିଳିନାହିଁ, ଏହି ଭିଡ଼ିଓ ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ବୁଝିପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଯଦି ଫେସବୁକ୍ରେ ଦେଖୁଛନ୍ତି ଫଲୋ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଜୁନ୍ 20 ତାରିଖରେ ପିଏମ୍ କିଷାନ ହିତାଧିକାରୀଙ୍କୁ 23ତମ କିସ୍ତି ମିଳିସାରିଛି। ଯଦି ଜୁନ୍ 20 ତାରିଖରେ ଆପଣମାନଙ୍କୁ 23ତମ କିସ୍ତି ଆସିନାହିଁ, ତେବେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଯଦି ବାସ୍ତବରେ ଆପଣମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ। କାହିଁକି ନା ଟଙ୍କା ଏକାଥରକେ ଆକାଉଣ୍ଟକୁ ଆସେ ନାହିଁ, ବେଳେବେଳେ ଟେକ୍ନିକାଲର ସମସ୍ୟା ଲାଗି ଗୋଟେ 2 ଦିନ 3 ଦିନ ମଧ୍ୟ ବିଳମ୍ବରେ ଆକାଉଣ୍ଟକୁ ଚଢ଼େ। ତ ସେଥିପାଇଁ 21 ତାରିଖ ହେଉଛି, ଆଜି ହେଉଛି ରବିବାର, ଆଜି ପ୍ରତ୍ୟେକ ବ୍ୟାଙ୍କ ବନ୍ଦ ରହିବ, ଆପଣମାନେ ଜାଣିଛନ୍ତି। ତେଣୁ ଆସନ୍ତାକାଲି କି ମଙ୍ଗଳବାର, ଆସନ୍ତାକାଲି କି ସୋମବାର, ମଙ୍ଗଳବାର, ଏ ଦୁଇଟି ଦିନ ଆପଣମାନେ ଅପେକ୍ଷା କରନ୍ତୁ। ଯଦି ଆପଣମାନଙ୍କର ଷ୍ଟାଟସ୍ ସବୁକିଛି କ୍ଲିୟର ଅଛି, ତେବେ ଆପଣମାନଙ୍କୁ ପିଏମ୍ କିଷାନ 23ତମ କିସ୍ତି ମିଳିପାରିବ। ଆଉ ଏଇ କିସ୍ତିରେ ସମସ୍ତଙ୍କୁ ଟଙ୍କା ମିଳିବ ତାହା ବି ଗ୍ୟାରେଣ୍ଟି ନାହିଁ। କାହାକୁ ₹6,000 ଟଙ୍କା ମିଳିବ, କାହାକୁ ₹4,000 ଟଙ୍କା ମିଳିବ, କାହାକୁ ₹2,000 ଟଙ୍କା ମିଳିବ, ଆଉ କାହାକୁ କିଛି ବି ମିଳିନପାରେ। କାହିଁକି ନା ଆପଣମାନେ ଜାଣିଛନ୍ତି ଯେ 21 22ତମ କିସ୍ତି ଗୁଡ଼ାକରେ, କିସ୍ତି ପୂର୍ବରୁ ଗଭର୍ଣ୍ଣମେଣ୍ଟ ନୂଆ ଅପଡେଟ୍ ଦେଇଥିଲା, ଯାହାକି ନିଜ ନାମରେ ଜମି ପଟ୍ଟା ଥାଇ ଆବେଦନ କରିବା ପରେ ମଧ୍ୟ ପୋର୍ଟାଲକୁ ଯାଇ eKYC କରିବା ପାଇଁ। ଯଦି ପୋର୍ଟାଲକୁ ଯାଇ ଆପଣମାନେ eKYC କରିଛନ୍ତି, ଯାହାକି ପିଏମ୍ କିଷାନ ପୋର୍ଟାଲରେ, ତେବେ ଆପଣମାନେ eKYC complete ଅଛି, ତେବେ ଆପଣମାନେ ପାଇପାରିବେ। ଯଦି ପୋର୍ଟାଲକୁ ଯାଇ eKYC କରିନାହାନ୍ତି, ତେବେ ଆପଣମାନେ ଏଇ 22ତମ କିସ୍ତି ମଧ୍ୟ ବାଦ ପଡ଼ିଯିବେ। ଯଦି ସବୁକିଛି କ୍ଲିୟର ଥାଇ ମଧ୍ୟ ଆପଣଙ୍କୁ ଟଙ୍କା ଆସୁନାହିଁ, ତେବେ କମେଣ୍ଟ ବକ୍ସରେ ଆପଣମାନେ ମତାମତ ରଖନ୍ତୁ। ତେବେ ମୁଁ ଆପଣମାନଙ୍କର ମତାମତ ଅନୁଯାୟୀ ଆପଣମାନଙ୍କ ପାଖକୁ ସମାଧାନ କରିବା ପାଇଁ ପୁଣି ଏକ ଭିଡ଼ିଓ ନେଇ ଆସିବି, ଯାହାରି ଫଳରେ ଆପଣମାନେ ସେ ଭିଡ଼ିଓ ମାଧ୍ୟମରେ କିଛି ଆପଣମାନଙ୍କର ସଜେସନ୍ ରହିବ, ସମାଧାନ ରହିବ, ଯାହାଫଳରେ କି ଆପଣମାନେ ପୁଣି ପିଏମ୍ କିଷାନର ହିତାଧିକାରୀ ହେବା ପାଇଁ ଯୋଗ୍ୟ ହୋଇପାରିବେ। ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।